ଆଜି କଣ ପ୍ରଶ୍ନ ଅଛି ଭଣଜା ତମର? ନର୍କର ଦ୍ୱାର କଣ, ସ୍ୱର୍ଗର ଦ୍ୱାର କଣ? କାମ, କ୍ରୋଧ, ମୋହ, ଲୋଭ ଇଏ ନର୍କର ଦ୍ୱାର ବି, ଇଏ ସ୍ୱର୍ଗର ଦ୍ୱାର ବି। କାମ, କ୍ରୋଧ, ମୋହ, ଲୋଭକୁ ଯଦି ଆମେ ଉର୍ଦ୍ଧ୍ୱକୁ ବ୍ୟବହାର କରିବା, ତାହେଲେ ଉର୍ଦ୍ଧ୍ୱଗାମୀ ହେବ। ନିମ୍ନକୁ ଯଦି ବ୍ୟବହାର କରିବା, ନିମ୍ନଗାମୀ ହେବ। କାମ, କ୍ରୋଧ, ମୋହ, ଲୋଭକୁ ଯଦି ଭଲ କାମରେ ଲଗାଇବା, ତାହେଲେ ଉନ୍ନତି ହେବ। ତାଙ୍କୁ ଯଦି ଖରାପ କାମରେ ଲଗାଇବା, ତାହେଲେ କ୍ଷତି ହେବ। ଯେପରିକି ଯେଉଁ ସିଡ଼ି ଦେଇ ଆମେ ଉପରକୁ ଯାଉଛେ, ସେଇ ସିଡ଼ି ଦେଇ ପୁଣି ତଳକୁ ଆସୁଛେ। ଯେଉଁ ଦରଜା ଦେଇ ଆମେ ଘର ଭିତରକୁ ପ୍ରବେଶ କରୁଛେ, ସେଇ ଦରଜା ଦେଇ ଘରୁ ବାହାରକୁ ଆସୁଛେ। ଯେଉଁ ଚାବିରେ ତାଲା ଆମେ ପକାଉଛେ, ସେଇ ଚାବିରେ ତାଲାକୁ ଖୋଲୁଛେ। ତେଣୁ କାମ, କ୍ରୋଧ, ମୋହ, ଲୋଭକୁ ହେୟଜ୍ଞାନ ମନେ ନ କରି ଉଚିତ କାମରେ ବ୍ୟବହାର କରିବା ଉଚିତ। ଜୟ ଜଗନ୍ନାଥ।